ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିରେ ବଢୁଛି ମୃତ୍ୟୁ ସଂଖ୍ୟା। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 3 ଜଣ ରେଳ କର୍ମଚାରୀ ଅଛନ୍ତି। ମୃତକଙ୍କ ମଧ୍ୟରୁ ଏଯାଏ 11 ଜଣଙ୍କର ପତ୍ତା ମିଳିଛି, ପରିଚୟ ମିଳିଛି। ଅନ୍ୟ 3 ଯାତ୍ରୀଙ୍କର ପରିଚୟ ମିଳିପାରି ନାହିଁ। ମୃତକଙ୍କ ମଧ୍ୟରୁ ଓଡ଼ିଶାରୁ କେହି ନଥିବା ସୂଚନା ମିଳୁଛି। ତେବେ ମୃତକଙ୍କ ମଧ୍ୟରେ 3 ଜଣ ରେଳ କର୍ମଚାରୀ ମଧ୍ୟ ଅଛନ୍ତି। ମୋଟ 52 ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 29 ଜଣ ଡିସଚାର୍ଜ ହୋଇଥିବା ବେଳେ 23 ଜଣ ଚିକିତ୍ସାଧୀନ ଅଛନ୍ତି। 23 ଚିକିତ୍ସାଧୀନଙ୍କ ମଧ୍ୟରେ 12 ପୁରୁଷ ଏବଂ 11 ମହିଳା ଅଛନ୍ତି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାର ପରେ ଜୋରଦାର ଚାଲିଛି ମରାମତି କାର୍ଯ୍ୟ। ଦୁର୍ଘଟଣାସ୍ଥଳ ଆସନ୍ତୁ ଶୁଣିବା ସିପିଆରଓ କଣ ରଖୁଛନ୍ତି ପ୍ରତିକ୍ରିୟା।
ହେଇଛି 45ଟି ଟ୍ରେନ୍ କାଲିଠୁ ମିଶେଇକି ସମସ୍ତଙ୍କୁ ମିଶେଇକି ଆମର 45ଟି ଟ୍ରେନ୍, 45ଟି ଟ୍ରେନ୍ କ୍ୟାନସେଲ୍ ହେଇଛି। ପାର୍ସିଆଲି କ୍ୟାନସେଲ୍ ଏବଂ ଡାଇଭର୍ଟେଡ୍ରେ ଆମର 41ଟି ଟ୍ରେନ୍ ଅଛି ଏବଂ ରିସିଡ୍ୟୁଲ୍ ହେଇଛି 4ଟି ଟ୍ରେନ୍। ଏସବୁ ଇନଫର୍ମେସନ୍ ମାନେ ଆମେ ଆପଣମାନଙ୍କ ମାଧ୍ୟମରେ ଦେଉଛୁ, ସୋସିଆଲ ମିଡ଼ିଆରେ ବି ଦେଉଛୁ ଏବଂ ଆମେ ଯେଉଁ ହେଲ୍ପ ଡେସ୍କ ଗୁଡ଼ାକ ସେଟଅପ୍ ହେଇଛି ଷ୍ଟେସନରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ସେଇଗୁଡ଼ାରେ ମଧ୍ୟ ଆମେ ଏଇସବୁ ଆଭେଲେବଲ୍ କରିଛୁ। ବର୍ତ୍ତମାନ ସେଠି ଯେଉଁ ରେସ୍କ୍ୟୁ ଅପରେସନ୍ ହିସାବରେ ଆମର ପାଖାପାଖି 10ଟି ପୋକଲେନ୍ ମେସିନ୍, ଆମର 140 ଟନ୍ର ଗୋଟେ ରେଲୱେ କ୍ରେନ୍ ଥାଏ ଯାହା କୋଚ୍କୁ ଉଠେଇ ପାରେ ବହୁତ ସହଜରେ, ସେଟା ଏମ୍ପ୍ଲଏଡ଼୍ ହେଇଛି। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ଼୍ ଅଛନ୍ତି। ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନଗେଜ୍ କରିଛୁ। ଆମେ ଆଶା କରୁଛୁ ଏଇଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ।
ଯୋଉ 4ଟା ସମୟ ଥିଲା, ଇଏ ହୁଏତ ଆଉ କିଛି ସମୟ ବିଳମ୍ବ ହେଇପାରେ କି? କାରଣ ଯେହେତୁ ବର୍ତ୍ତମାନ ରେସ୍କ୍ୟୁ ସରିଛି ଆଉ ଇଏ ଚାଲିଛି ବର୍ତ୍ତମାନ ପୁନରୁଦ୍ଧାର କାମ।
ନାଇଁ, ବର୍ତ୍ତମାନ ଆମେ ତ ଆଶା କରୁଛୁ କି ଆମେ 4ଟାରୁ 5ଟା ଭିତରେ ଏଇଟା ଆମେ ଟ୍ରାକ୍ ଫିଟ୍ ଦେଇପାରିବୁ।
ସାର୍,
ସାର୍, ଗ୍ରାଉଣ୍ଡର ଯଦି ରିପୋର୍ଟ କଥା କହିବା, ତାହେଲେ ବର୍ତ୍ତମାନର ସ୍ଥିତି ଟିକେ ସବିଶେଷ ତଥ୍ୟ ଦେଇଦେବେ ଡିଟେଲରେ। ବର୍ତ୍ତମାନର ସ୍ଥିତି କେମିତି ଅଛି, କିଭଳି ଭାବରେ ରହିଛି
ସାର୍, ଯଦି
କାଜୁଆଲିଟି ସାର୍ କେତେ ଜଣ ହେଇଛନ୍ତି, କେତେ
କାଜୁଆଲିଟି?
ଗତକାଲିଠୁ
ଜଣ ଇଞ୍ଜୁରି ହେଇଛନ୍ତି ସାର୍?
ଡେଥ୍ କେସ୍ କେତେ ଅଛି?
ଦେଖିବା ତାହେଲେ କେତେ ଲୋକ ବଗି ଭିତରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, କେତେ ଇଞ୍ଜୋର୍ଡ, କେତେ ମୃତ?
ହଁ, ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ୍ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ୍ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ୍ ଅଛି। ଯେଉଁ ଇଞ୍ଜୁରିଟି ହେଇଛି ସେଟା 29 ଜଣ ଏବେ ଇଞ୍ଜୁର୍ଡ ହେଇକି ଆଡ଼ମିଟେଡ୍ ଅଛନ୍ତି ବିଜୟନଗରମର ହସ୍ପିଟାଲରେ ଏବଂ ତାଙ୍କ ମଧ୍ୟରୁ ନୁହଁ, ବାକି ଯେଉଁମାନେ ଡିସଚାର୍ଜ ହେଇଛନ୍ତି ପାଖାପାଖି 50 ଜଣଙ୍କ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡ଼ମିଟେଡ୍ ଅଛନ୍ତି।
ଗୁରୁତର ସାର୍ ଯୋଉମାନେ?
ତାଙ୍କ ମଧ୍ୟରୁ 10 ଜଣଙ୍କ ପାଖାପାଖି ଗୁରୁତର ଅଛନ୍ତି।
ସାର୍, ଯେତିକି ଯୋଉ ଡେଥ୍ କେସ୍ ଥିଲା, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ସାର୍, କୁହାଯାଉଛି ଯେ
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର 14 ଜଣଙ୍କ ଭିତରୁ 11 ଜଣଙ୍କ ପାଖାପାଖି ଆମର ଚିହ୍ନଟ ହେଇସାରିଲେଣି। ପୁରା ସମସ୍ତଙ୍କର ଲିଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଇପାରିବି।
ସାର୍, ତିନି ଜଣ କୁହାଯାଉଛି ଯେ ରେଳ କର୍ମଚାରୀ ଯେଉଁମାନେ ଯେଉଁ ଟ୍ରେନ୍ରେ ପୁରା ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେମିତି କିଛି ଲୋକ ପାଇଲଟ, ଗାର୍ଡ଼ ଏସବୁ ଥିଲେ।
ଲୋକ ପାଇଲଟ ଅଛନ୍ତି।
ବର୍ତ୍ତମାନ ଆମ ପାଖରେ ରେଲୱେ କର୍ମଚାରୀ 2 ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକ ପାଇଲଟ ଏବଂ ଗାର୍ଡଙ୍କର।
ସାର୍, ବଗିରେ କେତେ ଲୋକ ଥିଲେ? ଯୋଉ ଦୁଇଟା ଦୁର୍ଘଟଣାଗ୍ରସ୍ତ ବଗିରେ ସେ କେତେ ଲୋକ ଥିଲେ ଆଉ ସେମାନଙ୍କୁ ଉଦ୍ଧାର କରାଯାଇଛି?
ଆପ୍ରୋକ୍ସିମେଟଲି କେତେ ଲୋକ ସାର୍ ଥିଲେ ଯୋଉ?
ସେଇଟା ପାଖାପାଖି 100 ଲୋକ ଥିଲେ, ତାଙ୍କୁ ଆମେ ରେସ୍କ୍ୟୁ କରିସାରିଲୁଣି ପ୍ରାୟ।
ସାର୍, ଟ୍ରାକ୍ରେ ଏବେ ବଗି ଗୁଡ଼ାକ ଅଛି ନା ଡିସ୍ପୋଜ ମାନେ କରାଗଲାଣି ସ୍ପଟରୁ?
ବାରଣ କଲାଣି, ସେମାନଙ୍କୁ ସାଇଡ୍ କରାଗଲାଣି।
କେତେଟା କ'ଣ ବଗି ଯାଇଛି, ଲାଇନ୍ ଅପ୍ କରାହେଇଛି?
ବର୍ତ୍ତମାନ ସେଠି ଟ୍ରାକ୍ ଉପରେ ଯେଉଁ କୋଚ୍ ଗୁଡ଼ି ଥିଲା ତା ଭିତରେ 5ଟା କୋଚ୍ ଯେଉଁଗୁଡ଼ା ଆଫେକ୍ଟେଡ୍ ଥିଲା ସେଗୁଡ଼ାକୁ ଆମେ ଏବେ ଗ୍ରାଉଣ୍ଡେଡ୍ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ।
ସାର୍, କେତେ ଟ୍ରେନ୍ ଏବେ ବାତିଲ ହେଇକି ରହିଛି ସାର୍?
ସାର୍, ତଦନ୍ତ ପାଇଁ କମିଶନର ଅଫ ରେଲ ସେଫ୍ଟି ପହଞ୍ଚିଲେଣି କି ସେଠି, ବା କଣ କେମିତି ଆରମ୍ଭ ହେଇଛି ତଦନ୍ତ?
କମିଶନର ରେଲ ସେଫ୍ଟି ସିଏ ବିଶାଖାପଟ୍ଟନମ ପହଞ୍ଚିଲେଣି। ଆଗକୁ ଆମେ ଇନଫର୍ମେସନ୍ ଗ୍ୟାଦର କରିକି ଦେବୁ।
ସାର୍, ଯୋଉ ତିନିଟା ଟ୍ରାକ୍ ରହିଛି, ବିଶେଷ କରି ଗୋଟେ down line, up line, main line, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଗୋଟେ ଲାଇନ୍ ଫାଷ୍ଟ ପ୍ରାଇମେରିଲି ସଜଡ଼ା ଯାଏ, ସେଇଥିରେ ଆଗ ମାଲବାହୀ ଟ୍ରେନ୍ ଚଳାଯାଏ, ଇଞ୍ଜିନ୍ ଚଲାଯାଏ।
ସାର୍, କାଲି ସାର୍।
ତ ଏଠି ସାର୍ ତିନିଟା ଟ୍ରାକ୍ ଭିତରୁ କୋଉଟା ପ୍ରାଇମେରିଲି ସାର୍ ଗୁରୁତ୍ୱ ଦିଆଯାଉଛି, ଗୋଟେ ଟ୍ରାକ୍ ଆଟଲିଷ୍ଟ ଜଲ୍ଦି ଶୀଘ୍ର?
ଆମେ ଚେଷ୍ଟା କରୁଛୁ ଯେଉଁଟା ଆଫେକ୍ଟେଡ୍ ନଥିଲା, ଯେଉଁଥିରେ ଗୁଡ୍ସ ଟ୍ରେନ୍ଟି ଥିଲା, ସେଇଟାକୁ ଆଗ ଆମେ ଚେଷ୍ଟା କରୁଛୁ ଡାଉନ୍ ଲାଇନ୍ଟାକୁ ଆଗ ଆମେ ଫିଟ୍ କରିବା ପାଇଁ, ତାପରେ ଧୀରେ ଧୀରେ ବାକି ଦୁଇଟି।
ତେବେ ବି ସାର୍, ବହୁତ ଲୋକ ଅପେକ୍ଷା କରିଛନ୍ତି, ଟ୍ରେନ୍ ବାତିଲକୁ ନେଇକରି ଗୋଟେ କନଫ୍ୟୁଜନ ରହୁଛି, ତା ଉପରେ କଣ ସାର୍ ରହିବ?
ନାଇଁ, ବର୍ତ୍ତମାନ ଆମର ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଯେଉଁ SMS ଯାଉଛି ଲୋକମାନଙ୍କ ପାଖକୁ ତା ଉପରେ ଡିପେଣ୍ଡ କରନ୍ତୁ। ଆମର ଇନଫର୍ମେସନ୍ ଯେଉଁଟା ଆମର ଭେରିଫାଏଡ୍ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଅଛି ସେଇଗୁଡ଼ାରୁ ଡିପେଣ୍ଡ କରନ୍ତୁ, ଆଉ ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଆମେ ଯୋଗାଉଛୁ ପବ୍ଲିକକୁ ତା ଉପରେ ଡିପେଣ୍ଡ କରନ୍ତୁ।
ସାର୍, ମନୁଷ୍ୟକୃତ ତ୍ରୁଟି କଥା କହୁଥିଲେ, ଇଏ ଲୋକ ପାଇଲଟଙ୍କର ତ ଡେଥ୍ ହେଇଯାଇଛି ଯାହା ଖବର ଆସିଛି ବା ଆପଣ ସୂଚନା ଦଉଥିଲେ, ତ କେମିତି ତଦନ୍ତ ଆଗକୁ ଯିବ?
ସାର୍, କେତେ ଟ୍ରେନ୍ ଏବେ ବାତିଲ ହେଇକି ଅଛି ସାର୍?
ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯେଉଁଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ।
ସାର୍, ମୃତକ ମଧ୍ୟରୁ ଶିଶୁ ଅଛନ୍ତି କି?
ବର୍ତ୍ତମାନ ଆମ ପାଖରେ ସେମିତି ଖବର ନାହିଁ ଶିଶୁମାନେ।
ସାର୍, କୁହାଯାଉଛି ଯେମିତିକି ଅନେକ ବଗି ତଳେ ବହୁତ ଲୋକ ଚାପି ହେଇକି ଏବେ ବି ଅଛନ୍ତି, କାରଣ ବାହାନଗା ଟ୍ରେନ୍ କଥା କହିବା ଯଦି 36 ଘଣ୍ଟା ପରେ ମଧ୍ୟ ଜୀବିତ ବାହାରିଥିଲେ, ସେଇ ରେସ୍କ୍ୟୁ ସେଇ ଅପରେସନଟା କେମିତି ଚାଲିଛି?
ନାଇଁ, ସେଇଟା ଆଉ ନାହାନ୍ତି। ସେଇଟା NDRF team ବି ସେଠି ପ୍ରସ୍ତୁତ ଥିଲେ, ତେଣୁ ସେମାନେ କ୍ଲିୟରାନ୍ସ ଦେଇ ଚାଲନ୍ତି। ଏଇ ପ୍ରକ୍ରିୟାରେ ସେମିତି କିଛି ଅସୁବିଧା ନାହିଁ।
ସାର୍, ସବୁ ବଗି ଉଠା ସରିଛି ବା ଯାହା ଲେଉଟିକି ରହିଥିଲା ବା ଉଲ୍ଟି ପଡ଼ିଥିଲା ତାକୁ ସବୁ ଉଠା ସରିଛି ସବୁ ଜାଗା ଦେଖା ସରିଛି?
ପାଞ୍ଚଟି କୋଚ୍ ଯୋଉଟା ଏଫେକ୍ଟେଡ୍ ଥିଲା ସେଗୁଡ଼ାକୁ ଆମେ ଗ୍ରାଉଣ୍ଡେଡ୍ କରିସାରିଲୁଣି। ବର୍ତ୍ତମାନ ଏବେ ଟ୍ରାକ୍ ଉପରେ ଆମେ କାମ।
ସାର୍, 8ଟି କୋଚ୍ ମୋଟ ଥିଲା ବୋଲି ଯାହା ସୂଚନା ମିଳୁଛି, କାରଣ ଆପଣ ତ ଅନ୍ୟ ସବୁ କୋଚକୁ ନେଇଯାଇଛନ୍ତି ଉଭୟ ଯୋଉ ଷ୍ଟେସନକୁ, କିନ୍ତୁ 8ଟି କୋଚରୁ 5ଟି କୋଚ୍।
ନାଇଁ, ଟୋଟାଲ ପାଞ୍ଚଟି ଟ୍ରେନ୍କୁ ଗ୍ରାଉଣ୍ଡେଡ୍ କରାଯାଇଛି।
ଆମେ କହିପାରିବା ଅପରେସନ ଏବେ ବି ଜାରି ରହିଛି ସାର୍, ରେସ୍କ୍ୟୁ ଅପରେସନ?
ହଁ, ଏବେ ବି ଚାରି ରେସ୍କ୍ୟୁ ଅପରେସନ୍ ନୁହଁ, ଆମେ ଏବେ ଟ୍ରାକ୍ ଫିଟ୍ କରିବା ପାଇଁ ଅପରେସନ୍ କରୁଛୁ।
ସାର୍, ଯେମିତି କହୁଥିଲେ 4ଟା ସୁଦ୍ଧା ଲାଇନ୍ ଅପ୍ ହେଇଯିବ ବୋଲି, ତଥାପି ସାର୍ ସେମିତି କିଛି ଟାଇମ୍ କହିହେବ କି ପୁରା ଲାଇନ୍ ପୁରା ଯିବ?
ନାଇଁ, ଆମେ ଆଶା କରୁଛୁ 4ଟାରୁ 5ଟା ଭିତରେ ଆଶା କରୁଛୁ।
ଟ୍ରାକ୍ ସାର୍ ରେଡି ହେଇଯିବ, ଟ୍ରେନ୍ ଗଡ଼ିବା ନେଇ କିଛି ସ୍ୱାଭାବିକ ଟ୍ରେନ୍ ଚଳାଚଳ?
ଟ୍ରାକ୍ ରେଡି ହେଲା ମାନେ ଆମର ଟ୍ରେନ୍ ବି ଗଡ଼ିବ, ଡିଜେଲ ଟ୍ରେନ୍ ଗଡ଼ିପାରିବ। ତାପରେ OHE ଉପରେ ଆମେ କାମ କରୁ।
କେତେ ସମୟ ସାର୍ ଲାଗିବ ଇଏ ଟ୍ରାକ୍ ରେଡି ହେବା ପରେ କେତେ ସମୟ ଲାଗିବ ଟ୍ରେନ୍ ଚଳାଚଳ ପାଇଁ?
ବେଶୀ ନୁହଁ, ସେଟା 2-3 ଘଣ୍ଟା ଭିତରେ ସେଟା।
କିନ୍ତୁ ପ୍ରାଇମେରିଲି ଫାଷ୍ଟ ଡାଉନ୍ ଟ୍ରାକ୍କୁ ରେଡି କରାଯାଉଛି ତ?
ସାର୍, 45ଟା ଟ୍ରେନ୍ ବାତିଲ ରହିଛି, ଏଇ ସଂଖ୍ୟା ବଢିବ ନା ତାକୁ କେମିତି କ'ଣ କରାଯିବ?
ସେଟା ଦେଖିକି ଯୋଉ ଭଳିଆ ଆମର ଟ୍ରାକ୍ ଫିଟ୍ କରିବା ପାଇଁ ଯେତେବେଳେ ଆମର ଯେମିତି ଆମେ ଆଗକୁ ଯିବା ଆଉ ଏବେ ଧୀରେ ଧୀରେ ଗୋଟେ ଦୁଇଟା ହେଇ ଆସିବ, ଆମେ ଜାଣିପାରିବା କି କୋଉ ଭଳିଆ 4ଟା 5ଟା ଭିତରେ ଆମର ଯଦି ହେଇପାରୁଛି ତାହେଲେ ଆମେ ଆଉ କ୍ୟାନସଲେସନ୍ କରିବୁନି। ଯଦି ଦରକାର ପଡ଼ିବ ଆମେ କିଛିଟା ଟ୍ରେନ୍କୁ ଡାଇଭର୍ଟ କରିପାରୁ, କିନ୍ତୁ ଯଦି ଆମେ ଗୋଟେ ଟ୍ରାକ୍କୁ ବି ଖୋଲି ପାରୁଛୁ, ଗୋଟେ ରୁଟ୍କୁ ବି ଖୋଲି ପାରୁଛୁ, ତେଣୁ ଟ୍ରେନ୍ ନେବାଟା ଆମ ପ୍ରଥମ ପ୍ରାୟୋରିଟିରେ ରହିବ।
ସାର୍, ପୂର୍ବ ଷ୍ଟେସନ ପର ଷ୍ଟେସନ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ଏବେ ବି ବହୁତ ଲୋକ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମେ ସେଠି ହେଲ୍ପ ଡେସ୍କ ଦେଇଛୁ, ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଉ, ସେଟା ଆମର ମେନ୍ ପ୍ରାୟୋରିଟି ରହିବ। SMS ଗୁଡ଼ିକୁ ସେମାନେ ବିଲିଭ୍ କରିକି ସେଇ ଅନୁସାରେ ସେମାନେ ଆକ୍ଟ କରନ୍ତୁ। ବେଶୀ ଲୋକ ପ୍ୟାନିକ୍ କରିବା ଦରକାର ନାହିଁ। ଯାହା ଇନଫର୍ମେସନ୍ ଅଛି ଆମଠୁ ମିଳୁଛି ତା ଉପରେ ବିଲିଭ୍ କରିକି ସେମାନେ କାମ କରନ୍ତୁ।
ସାର୍, ଯଦି ଯେଉଁ 14 ଜଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଲୋକ କେହି ନାହାନ୍ତି ବୋଲି ତ ସ୍ପଷ୍ଟ ଭାବରେ ସୂଚନା ଆସିଛି।
ବର୍ତ୍ତମାନ ଆମ ପାଖରେ ଓଡ଼ିଆ ଲୋକ ସେଠି କେହି ନାହାନ୍ତି।
Thank you.
Thank you sir.
ସିଧାସଳଖ ଆପଣମାନେ ଶୁଣୁଥିଲେ ସିପିଆର୍ଓ ବିଶ୍ୱଜିତ ଦାସଙ୍କ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ବର୍ତ୍ତମାନ ଯେଉଁ କେତେ ଜଣଙ୍କର ମୃତକଙ୍କର ଖବର ସାମ୍ନାକୁ ଆସିଛି 14 ଜଣ, ତାଙ୍କ ଭିତରୁ କେହି ଓଡ଼ିଆ ଲୋକ ନଥିଲେ ଏବଂ ପ୍ରାଥମିକ ତଦନ୍ତରୁ ଯେଉଁ ଦୁର୍ଘଟଣାର କାରଣ କଥା କୁହାଯାଉଛି ସେ କାରଣକୁ ଅଧିକ ଅନୁଶୀଳନ ଜାରି ରହିଛି, କିନ୍ତୁ ପ୍ରାୟୋରିଟି ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ ଏବଂ ଯେଉଁଥିରେ ରହିଥିଲା ମାଲବାହୀ ଗାଡ଼ିଟି ରହିଥିଲା ସେଇ ଟ୍ରାକ୍କୁ ପ୍ରଥମେ ସଜାଡ଼ିବାକୁ ଉଦ୍ୟମ କରାଯାଉଛି, ପରବର୍ତ୍ତୀ ସମୟରେ ଅନ୍ୟ ଟ୍ରାକ୍ ଗୁଡ଼ିକୁ ସଜଡ଼ାଯିବ, କିନ୍ତୁ ଚେଷ୍ଟା ପୁରା ଜାରି ରହିଛି। ବିଶାଖାପାଟଣା, ଭୁବନେଶ୍ୱର ବିଭିନ୍ନ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି, 45ଟି ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି, 6ଟି ଟ୍ରେନ୍ର ସମୟ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏସବୁ ଅଧିକ ଗୁରୁତ୍ୱକୁ ଦେଖି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଏଇ ଯେଉଁ 4ଟି ବଗି ଲାଇନଚ୍ୟୁତ ହୋଇଛି, 4ଟି ବଗିକୁ କିପରି ଯଥାଶୀଘ୍ର ଟ୍ରାକ୍ରୁ ବାହାର କରାଯାଇପାରିବ, ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି କାମ ସାରିବାକୁ ବି ଲକ୍ଷ୍ୟ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପରେ ମରାମତି କାମକୁ ଜୋରଦାର କରାଯାଇଛି। ବୈଷୟିକ ଟିମ୍ ସେଠାରେ ମୁତୟନ ଅଛନ୍ତି ଏବଂ କ୍ରେନ୍ ସାହାଯ୍ୟରେ କୋଚ୍ଗୁଡ଼ିକୁ ଉଠାଯାଉଛି। ପୁନରୁଦ୍ଧାର କାର୍ଯ୍ୟରେ 8ଟି ପ୍ରୋକ୍ଲେନ୍ ମେସିନ୍ ନିୟୋଜିତ ହୋଇଛନ୍ତି, 140 ଟନ୍ର ରେଳ କ୍ରେନ୍ ନିୟୋଜିତ ହୋଇଛନ୍ତି, 800ରୁ 900 ଜଣ ମାନବ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ଏ ପୁରା କର୍ମଚାରୀମାନେ ଏସବୁ କାମର ତଦାରଖ କରୁଛନ୍ତି, କାମ କରୁଛନ୍ତି। ମରାମତି କାମ କେତେ ଜୋରସୋରରେ ଚାଲିଛି ସେ ନେଇକି ସମୀକ୍ଷା କରୁଛନ୍ତି ପୂର୍ବତଟ ରେଳପଥ ମହାପ୍ରବନ୍ଧକ। ଆପଣ ସିଧାସଳଖ ବର୍ତ୍ତମାନ ପ୍ରସାରଣ ଦେଖୁଥିଲେ ସିପିଆର ଯାହା ମତ ରଖୁଥିଲେ। ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିସାରିଲାଣି। ଯାହା କହିବା କଥା ସିପିଆରଙ୍କର 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ଆଉ ଜଣଙ୍କ ରେଳ କର୍ମଚାରୀଙ୍କ ମୃତ୍ୟୁ ନେଇ କିଛି ନିଶ୍ଚିତ ସୂଚନା ନାହିଁ, କିନ୍ତୁ 2 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ଅଛନ୍ତି। ଏଯାଏ 11 ଜଣଙ୍କର ପରିଚୟ ମିଳିଛି, କିନ୍ତୁ 11 ଜଣଙ୍କ ଯାତ୍ରୀଙ୍କ ଭିତରୁ କେହି ଓଡ଼ିଶାର ନାହାନ୍ତି। ବାକି 3 ଜଣଙ୍କର ପରିଚୟ ଖୋଜିବାକୁ ଚେଷ୍ଟା ଜାରି ରହିଛି।